ବନ ବିଭାଗର ଅପାରଗତା ଯୋଗୁଁ ବନ୍ୟଜନ୍ତୁଙ୍କ ଆକ୍ରମଣରେ ଚାଲିଯାଉଛି ନିରୀହ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତ ଅନ୍ତର୍ଗତ ଅଭୟପୁର ଗ୍ରାମରେ। ଉକ୍ତ ଗ୍ରାମର ବଟକୃଷ୍ଣ ବେହେରା, ବୟସ 60 ବର୍ଷ, ଅପରାହ୍ନ 4 ଘଣ୍ଟିକା ସମୟରେ ନିକଟସ୍ଥ ଏକ ପୋଖରୀକୁ ଶୌଚ ହେବାକୁ ଯିବା ସମୟରେ ଏକ ଦନ୍ତା ହାତୀ ଆସି ବଟକୁ ଆକ୍ରମଣ କରିଥିଲା। ତାକୁ ସଙ୍ଗେ ସଙ୍ଗେ ଗ୍ରାମବାସୀ କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଆଜି ମୃତ ପରିବାରକୁ କ୍ଷତିପୂରଣ ଦାବି ଏବଂ ଜଙ୍ଗଲ ଚାରିପାର୍ଶ୍ୱରେ ସୋଲାର ତାର ଲଗାଇବା, ପେଟ୍ରୋଲିଂ ଜାରି ରଖିବା ଦାବିରେ ଟାଙ୍ଗୀ କପିଳାସ ରୋଡ଼ ଅଭୟପୁର ଛକ ନିକଟରେ ନିଆଁ ଜାଳି ଅଞ୍ଚଳବାସୀଙ୍କ ରାସ୍ତାରୋକ ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକ ରହିଥିବା ବେଳେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଛି। ଅପରପକ୍ଷେ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ, ବନ ବିଭାଗ କର୍ମଚାରୀ, ଅଧିକାରୀ ପହଞ୍ଚି ମୃତ ବ୍ୟକ୍ତି ପରିବାରକୁ ତତ୍କାଳୀନ ଶୁଦ୍ଧିକ୍ରିୟା ପାଇଁ 1 ଲକ୍ଷ ପ୍ରଦାନ କରିବା ସହିତ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆଉ 9 ଲକ୍ଷ ଟଙ୍କା ପ୍ରଦାନ କରିବେ ଏବଂ ଜଙ୍ଗଲ ଚାରିପାର୍ଶ୍ୱରେ ସୋଲାର ତାର ଲଗାଇବେ ବୋଲି ପ୍ରତିଶ୍ରୁତି ଦେବାରୁ ଅଞ୍ଚଳବାସୀ ଆନ୍ଦୋଳନ ପ୍ରତ୍ୟାହାର କରି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ନମସ୍କାର, ମୋ ନାଁ ହେଉଛି ମନୋଜ ଖିଲାର, ଟାଙ୍ଗୀ ଚୌଦ୍ୱାର ବ୍ଲକ, ଉଚ୍ଚତା ପଞ୍ଚାୟତ, ମଣିଆ।
କ'ଣ ଆପଣଙ୍କର ଆଜି ରାସ୍ତା ରୋକ କାହିଁ କରୁଛନ୍ତି?
ଗତକାଲି ସନ୍ଧ୍ୟା ସମୟରେ ସଫା ପଞ୍ଚାୟତ ଅଭୟପୁର ଗ୍ରାମର ବଟକୃଷ୍ଣ ବେହେରା ନାମକ ଜଣେ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଶୌଚ ହେବାକୁ ଆସିଥିବା ବେଳେ ଦନ୍ତାହାତୀ ଆକ୍ରମଣରେ ତାର ମୃତ୍ୟୁ ଘଟିଛି। ସେଥିପାଇଁ ଆଜି ଆମେ ଏଇ ଯେଉଁ ଦନ୍ତାହାତୀ ଆକ୍ରମଣରେ ଆମର ଗରିବ, ଖଟିଖିଆ, ଦିନମଜୁରିଆ, ଆଦିବାସୀ, ଦଳିତ, ଶ୍ରମିକ, କୃଷକ ଭାଇମାନଙ୍କର ବହୁତ ପ୍ରକାର ହାତୀ ଆକ୍ରମଣରେ ଆମର କ୍ଷତି ହେଉଛି, ନାନାଦି ପ୍ରକାର କ୍ଷତି ହେଉଛି। ଏଥିପାଇଁ ବାରମ୍ବାର ଆମେ ଜଙ୍ଗଲ ବିଭାଗକୁ ବାରମ୍ବାର ଆମେ ଦାବି ଜଣାଇ ଆସୁଛୁ, କିନ୍ତୁ ଜଙ୍ଗଲ ବିଭାଗ ନୀରବ ଦ୍ରଷ୍ଟାରେ ନିଦାବିଷ୍ଣୁ ସାଜି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ଯାହାଫଳରେ
କ'ଣ ହେଇଛି ଆଜି ରାସ୍ତା ରୋକ କାହିଁ କରୁଛନ୍ତି?
କାଲି ଆମର ସନ୍ଧ୍ୟା 5ଟା ବେଳେ ଜଣେ ଲୋକ ଆଶ୍ରମକୁ ଯାଉଥିବା ବେଳେ ସେ ସମୟରେ ହାତୀ ଆକ୍ରମଣ ଶିକାର ହୋଇ ତାଙ୍କର ମୃତ୍ୟୁବରଣ ହୋଇଛି। ତାଙ୍କ ପାଇଁ ଆମେ ସରକାରଙ୍କ ନିକଟରେ 50 ଲକ୍ଷ ଟଙ୍କା ଦାବି କରୁଛୁ। ପ୍ଲସ୍ ଆମ କେମିତି ସୁରକ୍ଷିତ ରହିବୁ ଆମେ, ଯେହେତୁ ସେ ଜଙ୍ଗଲ ଦେଇକି ଆମର ସବୁ ପିଲା ସ୍କୁଲ ଯାଉଛନ୍ତି, ସେଇଟା ଯେହେତୁ ଦିନରେ ସେଇଟା ମାରିଛି ହାତୀ, ସେଥିପାଇଁ ଆମେ କାଲିଠାରୁ ବହୁତ ଭୟଭୀତ ଅଛୁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମର ଜଙ୍ଗଲର ଦୁଇ ସାଇଡ଼୍ 50 ମିଟର ଲେଖା ସଫା କରାଯାଉ ଏବଂ ସୋଲାର କରେଣ୍ଟ ଦିଆଯାଉ। ସୋଲାର କରେଣ୍ଟ ଦେଲେ ଆଉ ହାତୀ ଆମ ଗାଁକୁ ଆସିବ ନାହିଁ। ଫାଷ୍ଟ। ଦ୍ୱିତୀୟ କଥା ହେଲା, ଏବେ ଧାନର ଯେଉଁ ଜଷ୍ଟ ପାଚି ସାରିଲାଣି, ଏବେ ହାତୀର ଆସିବାର ଆଗମନ, ଆଗକୁ ବହୁତ ହାତୀ ଆସିବେ, ଯାହାଫଳରେ କାଲି ଯେଉଁ ଇନସିଡେଣ୍ଟ ହେଲା ତାକୁ ଆମେ କେବେ ବି ଭୁଲି ପାରୁନୁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଯେତେ ଶୀଘ୍ର ପାରିବେ ଆମକୁ ସୋଲାର ବ୍ୟବସ୍ଥା କରନ୍ତୁ, ପ୍ଲସ୍ ଦୁଇ ସାଇଡ଼୍ ରାସ୍ତା 50 ମିଟର ଲେଖା ସଫା କରି
ଆପଣଙ୍କର ସାଇରେନ୍ ଲାଗିଛି, ହାତୀ ଆସିଲେ ସେ ସାଇରେନ୍ କ'ଣ କାର୍ଯ୍ୟକ୍ରମ?
ସେଟା ବେକାର ଲାଗିଛି। ସେ ଯେଉଁ ସାଇରନ୍ ସେ ଟୋଟାଲ କାମ କରୁନି, ଟୋଟାଲ ନଷ୍ଟ ହେଇଯାଇଛି ସାଇରନ୍ଟା। ଫଲ୍ସ ବିଲ୍ କରି ସେମାନେ ଖାଉଛନ୍ତି। ଯେଉଁ ସରକାରଙ୍କର ନିୟମ ଅଛି ବାଣ ଫୁଟେଇ କରିବେ, ଗୋଟିଏ ବାଣ ବି ହାତୀ ଫୁଟା ଯାଉନି। ତା ବାବଦରେ ଆମେ RTI ଥରେ ମାଗିଥିଲୁ। ଗୁଡ଼ାଏ ଲୋକ ଆମର ରେଞ୍ଜର ଆଉ ଡିଏଫ୍ ବିଲ୍ କରି, ଫଲ୍ସ ବିଲ୍ କରି ଖାଉଛନ୍ତି। ସେ ଟୋଟାଲ ହାତୀ ବାଣ ଫୁଟା ଯାଉନି କି ହାତୀ ଯେଉଁ କୁଆଡ଼େ ଅଛନ୍ତି ସେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। କାଲି ମଧ୍ୟ 4ଟା ବେଳେ ରେଞ୍ଜରଙ୍କୁ ଭିଡ଼ିଓ ଫଟୋ ଛଡ଼ା ହେଇଥିଲା ହାତୀର, 5ଟା ବେଳେ ଇନସିଡେଣ୍ଟ ହେଲା, କୌଣସି ଷ୍ଟାଫ୍ ପହଞ୍ଚି ନଥିଲେ।
ଷଡ଼ଙ୍ଗୀ, ସଫା ପଞ୍ଚାୟତ ସମାଜସେବୀ। ଆଜ୍ଞା ଦେଖନ୍ତୁ, ଆଜି ରାସ୍ତା ରୋକର କାର୍ଯ୍ୟକ୍ରମ ହେଉଛି। ଦୀର୍ଘ ଦିନ ଆମେ ଯେଉଁ ଭୟରେ ଆମେ ଅଞ୍ଚଳବାସୀ ଥିଲୁ, ଆଜି ସେଇଟା ପରିପୂର୍ଣ୍ଣ ହେଲା। ଯେଉଁ ହାତୀ ଭୟରେ ବାରମ୍ବାର ଦାବି କରି ଆସୁଥିଲୁ ଜଙ୍ଗଲ ବିଭାଗକୁ, ସେ ଦାବି ଆଜି ପୂରଣ କଲେ ନାହିଁ ଏବଂ ଆଜି ନିରୀହ ଜୀବନଟି ନଷ୍ଟ ହେଲା। ଏବଂ ଏ ଅଞ୍ଚଳରେ ଭୟଭୀତ ହୋଇ ଲୋକମାନେ, ଚାଷୀମାନେ ତ ଯେଉଁ ଭୟଭୀତ ହୋଇକରି ରାତି ଅନିଦ୍ରା ହେଉଛନ୍ତି, ପ୍ରତ୍ୟେକ ଚାଷୀମାନେ ହାତୀ ଭୟରେ, ପ୍ରଥମ କଥା ହାତୀ ମଇଁଷି ଭୟରେ, ଆଜି ସେଇଟା ପରିପୂର୍ଣ୍ଣ ହେଲା। ସଫା ପଞ୍ଚାୟତରେ ନିରୀହ ଜୀବନଟି ଗଲା ଏବଂ ସିଏ ଗରିବ ଲୋକ, ତା ଜୀବନରେ ପରିବାର ପୋଷଣ କରୁଥିଲା। ମୁଖ୍ୟ କାରଣ ଏ ଅଞ୍ଚଳରେ ଜଙ୍ଗଲ ବିଭାଗର ନିଷ୍କ୍ରିୟତା। ଏ ଜଙ୍ଗଲ ବିଭାଗର ମନମୁଖୀ ଶାସନରେ ଏ ଜଙ୍ଗଲକୁ କୌଣସି ରେଞ୍ଜର ହୁଅନ୍ତୁ, ଫରେଷ୍ଟ ତଦାରଖ କରୁନାହାନ୍ତି, ଯାହାଫଳରେ ବାରମ୍ବାର ଆସି ହାତୀ ଆକ୍ରମଣ ଶିକାର ହେଉଛନ୍ତି ଚାଷୀମାନେ ହେଉଛନ୍ତି, ଆଜି ମଣିଷ ମଧ୍ୟ ଏ ଆକ୍ରମଣ ଶିକାର ହେଲେ। ଏଣୁ ଆମେ ରାସ୍ତାରୋକ କରୁଛୁ, ଯେହେତୁ ସେ ନିରୀହ ଗରିବ ଲୋକ ଏବଂ ତାର କ୍ଷତିପୂରଣ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ ଆପଣଙ୍କ ମାଧ୍ୟମରେ। ଏବଂ ଏ ସମସ୍ୟା, ଯେଉଁ ହାତୀର ଆକ୍ରମଣ ସମସ୍ୟା ଆଉ କିପରି ଭାବରେ ନ ହେବ, ସରକାର ଆମକୁ ନିଷ୍ପତ୍ତି ଦେବେ ଏବଂ ପ୍ରତିଶ୍ରୁତି ଦେବେ ଯେ ଆଉ କିପରି ଭାବରେ ଡିପାର୍ଟମେଣ୍ଟ ସୁରକ୍ଷିତ ରଖିବ, ସେଥିପାଇଁ ଆଜି ରାସ୍ତା ରୋକ କରିଛୁ।
ମୋ ଫଟୋ ଉଠେଇବନି, ସାମ୍ବାଦିକ ହେଇଯିବ।
Range officer Dalijoda.
Sir, କ'ଣ କହିବେ ଆଜି ଯେଉଁ ରାସ୍ତା ରୋକ କରାହେଇଛି?
ନାଇଁ, କାଲି ଗୋଟେ ଅନଫର୍ଚୁନେଟ୍ ସିଚୁଏସନ୍ ହେଇଗଲା। ଜଣେ ଆମ ଏଇ ଗାଁର ଜଣେ ମଉସା ଜଣେ, ସେ ଶୌଚ ହେବାକୁ ଯିବା ସମୟରେ ଆମର ଷ୍ଟାଫ୍ ବି ପାଖରେ ଥିଲେ, କିନ୍ତୁ ସଡନ୍ ଜଙ୍ଗଲରେ ଗୋଟେ ପ୍ରୋବ୍ଲେମେଟିକ୍ ଏଲିଫାଣ୍ଟ ସଡନ୍ ମୁଭ୍ କରିଗଲା, ଯେଉଁଟାକି ତାଙ୍କ ଗୋଟେ ଗୋଡ଼କୁ ପୁରା ମାଡ଼ିଦେଲା।
ଯେ ଅଭିଯୋଗ ହେଉଛି ଯେ ଆପଣଙ୍କୁ ଫୋନ୍ କଲେ ବି ଆପଣ ଶୁଣୁନାହାନ୍ତି।
ଆମ ଷ୍ଟାଫ୍
ଆପଣ ଜଙ୍ଗଲ ବିଭାଗ ଦିନ ସାରା ହାତୀ ବୁଲୁଥିଲା, କିନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟରେ କେହି ଆସିଲେନି। ଯଦି ସେ ହାତୀ ଘଉଡ଼ୁଥାନ୍ତେ, ତାହେଲେ ଆଜି ଏଇ ଦୁର୍ଘଟଣା ଘଟିନଥାନ୍ତା।
ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଥିଲେ, ଆମ ଷ୍ଟାଫ୍ ଥିଲେ।
ଥିଲେ ତ ଏ ଘଟଣା କାହିଁ ଘଟିଲା? ଯେ ଆପଣଙ୍କର ମେନ୍ ରୋଡ଼ରେ ହାତୀ ବୁଲୁଛି, ଆମ ପାଖରେ ଭିଜୁଆଲ୍ ଅଛି, କିନ୍ତୁ କେହି ଗୋଟେ ଜଙ୍ଗଲ ବିଭାଗ କେହି ନାହାନ୍ତି ଘଉଡ଼ାଇବା ପାଇଁ।
ଆଜ୍ଞା ଦେଖନ୍ତୁ, ଶୁଣନ୍ତୁ, ନାଇଁ ଆଜ୍ଞା, ଥିଲେ, କାଲି ଲୋକ ଥିଲେ, ମୁଁ ଆପଣଙ୍କୁ ବି ପ୍ରୁଫ୍ ଦେଇପାରିବି ଆଜ୍ଞା। କାଲି ଆମର ଷ୍ଟାଫ୍ ବି ଥିଲେ।
ଯେ ବର୍ତ୍ତମାନ ୟାଙ୍କ ଦାବି ହେଉଛି 50 ଲକ୍ଷ ଟଙ୍କା ଆଉ ସୋଲାର ବାଡ଼ ଲାଗିବା, କ'ଣ ତା ଉପରେ କହୁଛନ୍ତି?
ଶୁଣନ୍ତୁ, ଆମର ସରକାରଙ୍କ ତରଫରୁ ଅନୁକମ୍ପା ରାଶି 10 ଲକ୍ଷ ଅଛି। ଆମେ ତାଙ୍କୁ ଆଜି 1 ଲାଖ ଟଙ୍କା ଦେଇଦେବୁ।
ହଁ,
ବାକି ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଆଉ ଲିଗାଲ ହେୟାର ଆସିଲା ପରେ ବାକି ତାଙ୍କୁ 9 ଲକ୍ଷ ଟଙ୍କା ଦିଆହେବ ଆଜ୍ଞା।
ଏଇ ସୋଲାର ବାଡ଼ ବିଷୟରେ କହୁଛନ୍ତି।
ସୋଲାର ବାଡ଼ ଉପରେ ମୁଁ ତାଙ୍କ ଗାଁ ଲୋକଙ୍କୁ କାଲି ମୁଁ କଥା ବି ହେଇଥିଲି। ମୁଁ ଆକ୍ଚୁଆଲି ସେ ସୋଲାର ବାଡ଼ ଉପରେ ମୁଁ ଆୱାର ନଥିଲି, ଯେହେତୁ ମୁଁ ଏରିଆ ନୂଆ ଆସିଛି, ଆୱାର ନଥିଲି। ସେ କାଲି ରାତି ମୁଁ କଥା ହେଇଛି, ଚନ୍ଦନ ବାବୁଙ୍କ ସହ ବି କଥା ହେଇଛି, ଗାଁ ଲୋକଙ୍କ ସହ କଥା ହେଇଛି। ଆମେ ଯଥାଶୀଘ୍ର ସେଇଟା କରିବୁ।
ସାର୍, ଆପଣଙ୍କର ଯେଉଁ ସାଇରେନ୍ଟା ଲାଗିଛି ସେ ଟୋଟାଲ କାମ କରୁନି, ଆପଣ କ'ଣ କହିବେ ଯେ ହାତୀ ଆସିଲେ?
ନାଇଁ ନାଇଁ, ଯେଉଁଟା ସାଇରନ୍ ଲାଗିଛି, ଆପଣ ଯଦି ମୋ ନୋଟିସ୍ ଆଣୁଛନ୍ତି, ମୁଁ ଏଇଟା ଆଜି ଇମିଡ଼ିଏଟଲି ରିପେୟାର କରିଦେଉଛି।
ର ହଲାହଲି କାହିଁ କରୁଛନ୍ତି? ଠିକ୍ ଅଛି ସାର୍।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।